ମା ସୀତା ଠାକୁରାଣୀ ପୀଠ, ସୀତାବିଞ୍ଜ, ଘଟଗାଁ ବ୍ଲକ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ଘଟଗାଁ କେନ୍ଦ୍ର ତରଫରୁ ଏଠି ଓଙ୍କାର ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି। ଆପଣ ଓଙ୍କାର ବ୍ରହ୍ମଯଜ୍ଞର ସମ୍ପାଦକ, ଆପଣଙ୍କୁ ଅନୁରୋଧ, ଏ ସ୍ଥାନର ଐତିହ୍ୟ ପରମ୍ପରା ସୀତାବିଞ୍ଜର ଏ ସମ୍ବନ୍ଧରେ ଟିକେ କହିବେ।
ଏ ସୀତାବିଞ୍ଜ ସମ୍ବନ୍ଧରେ ଆମେ ପୁରୁଣା ସମୟରେ ଆମ ଜେଜେମା ବାପାଙ୍କ ଠାରୁ ଯାହା ଶୁଣିଛୁ, କିମ୍ବଦନ୍ତୀ ଯାହା କହେ, ଇଏ ତ୍ରେତୟା ଯୁଗର କଥା। ସେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଅସତୀ କହିକି ଘରୁ ବିତାଡ଼ିତ କରିଥିଲେ, ସେହି ସମୟରେ ସୀତା ଠାକୁରାଣୀ ଗର୍ଭବତୀ ଥିଲେ ଏବଂ ସେ ଏଇଠାରେ ଲବକୁଶକୁ ଜନ୍ମ ଦେଇଥିଲେ ଏବଂ ବାଲ୍ମୀକି ଋଷି ତାଙ୍କୁ ସେ ଲବକୁଶକୁ ଲାଳନ ପାଳନ କରେଇ ପାଠ ପଢ଼େଇବାର ଗୋଟେ ଚାଟଶାଳୀ ବି ଅଛି ଏଇଠି ଲବକୁଶଙ୍କର।
ମାନେ ଲୋକକଥା ମାନ୍ୟତା ଅନୁସାରେ ଏ ଆବାହମାନ କାଳରୁ ତ୍ରେତୟା ସଂସ୍କୃତିରୁ ଚାଲି ଆସୁଛି।
ଚାଲି ଆସିଛି ଏବଂ ସେଇଦିନଠାରୁ ଏଠି ଲବକୁଶ ଦୁଇ ଜଣ ପୂଜା ପାଉଛନ୍ତି ଏବଂ ତାଙ୍କର ଯେଉଁ ପଥର ମୂର୍ତ୍ତି ପର୍ଯ୍ୟାୟକ୍ରମରେ ସେ ଲବ ଯେଉଁ ମୂର୍ତ୍ତିଟି ବଢ଼ୁଛି ଏବଂ କୁଶ ତାଠୁ ଟିକେ ଛୋଟ ବଢ଼ି ବଢ଼ି ପୂଜା ପାଉଛନ୍ତି।
ଆହୁରି ବି ଆମେ ଶୁଣିଛୁ, ଏଠି ଆମର ଯେଉଁ ଯଜ୍ଞ ଏବେ ହେଉଛି, ସେଇ ଯେଉଁ ବିଶ୍ୱଭାତୃ ଦିବ୍ୟାତ୍ମା ପରିଷଦର ଯେ ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର, ସେ ମଧ୍ୟ ଏ ଜାଗାକୁ ଦୁଇ ତିନି ଥର ଆସିଛନ୍ତି। ଆପଣ ସେ ସମ୍ବନ୍ଧରେ କିଛି ଜାଣିଛନ୍ତି କି?
ସେ ସମ୍ବନ୍ଧରେ ଠାକୁରେ ଆସିବାର ଆମେ ଜାଣିଛୁ ଏବଂ ଆସିକି ବହୁତ ଥର ବି ସେ ଯାଇଛନ୍ତି, କିନ୍ତୁ ସେତେବେଳେ ପ୍ରାୟ ଏ ଯଜ୍ଞର ସମୟ ହେଇନଥିଲା, ଯାହାଫଳରେ କି କୌଣସି କାର୍ଯ୍ୟକ୍ରମ ହେଇପାରିନଥିଲା।
ହେଇପାରିନଥିଲା।
କିନ୍ତୁ ତା ସମୟ ବର୍ତ୍ତମାନ ଆସିଛି ଏବଂ
ଯେହେତୁ ଏଟା ମାଳିକା ଅନୁସାରେ ତାର ବିଧି ନିର୍ଦ୍ଦିଷ୍ଟତା ସମୟ ଅନୁସାରେ ସବୁ କିଛି ହୁଏ, ଏବେ ମଧ୍ୟ ସେଇ ସମୟ ନିଶ୍ଚିତ ଭାବରେ ସନ୍ନିକଟ।
ସନ୍ନିକଟ ହେବା ଯୋଗୁଁ ଏ ଓଙ୍କାର ବ୍ରହ୍ମଯଜ୍ଞର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।